Hello friends, Jay Jagannath. Welcome back to my another new vlog. So ଏଇଟା ହେଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ମୁଁ ଯାଉଛି ମୋ ସାଙ୍ଗ ଘରକୁ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତାଙ୍କର ଆକ୍ଚୁଆଲି ଗୋଟେ ଟ୍ରାଡ଼ିସନାଲ୍ ପୂଜା ଥିଲା, କରମ ଫେଷ୍ଟିଭାଲ୍। ତ ତା ପାଇଁ ଆମେ ସବୁ ସଜବାଜ ହେଉଛୁ। ମାନେ ଆଫ୍ଟର ସୋ ଲଙ୍ଗ୍, ମୁଁ ଏମିତି ତ ଅଳତା ଲଗାଏନି, ବଟ୍ ବହୁତ ଦିନ ପରେ ମୁଁ ଲଗେଇଲି। ବ୍ୟାକଗ୍ରାଉଣ୍ଡରେ ସେମାନେ ସବୁ ତାଙ୍କ ଲାଙ୍ଗୁଏଜ୍, ସାନ୍ତାଳୀ ଲାଙ୍ଗୁଏଜରେ କଥା ହେଉଛନ୍ତି, ସାନ୍ତାଳୀ ଭାଷାରେ। ମୁଁ ତ କିଛି ବୁଝିପାରୁନି। ମୋ ସାଙ୍ଗ ମୋତେ ଲଗେଇଦେଲା, ବାସ୍ ପିନ୍ଧିକି ରେଡ଼ି ହେଇଗଲି। କପଡ଼ା ଫପଡ଼ା ପିନ୍ଧିକି, ଶାଢ଼ୀ ଆଉ ଟିକେ କଷ୍ଟ୍ୟୁମ୍। ଏବେ ଆମେ ପଳେଇ ଆସିଲୁ। ଡେକୋରମ୍ ବହୁତ ହି ମସ୍ତ ଥିଲା। ଏଇଠି ଆମେ, ମୁଁ, ମୋ ସାଙ୍ଗର ଏଇ ସାନ ଭଉଣୀ, ତା'ର ରିଲେଟିଭ୍ ବି ବହୁତ ଜଣ ଥିଲେ। ମୋ ସାଙ୍ଗ ବି ପଛଆଡ଼େ ଅଛି, ସେ ଆସିବ ଆଗକୁ। ବହୁତ ହିଁ ବଢ଼ିଆ ଗୀତ ବାଜୁଥିଲା। ମୁଁ ତ ବୁଝିପାରୁନଥିଲି କିଛି, ଫିର୍ ବି ତା'ର ରିଦିମ୍। ମୋର ଛୋଟବେଳଠୁ ବହୁତ ହିଁ ଇଚ୍ଛା ଥିଲା ତାଙ୍କ ଫେଷ୍ଟିଭାଲ୍ ଦେଖିବାକୁ। ଫାଇନାଲି ସେ ଡ୍ରିମ୍ ମୋର ଫୁଲଫିଲ୍ ହେଇଗଲା। ଇଏ ହେଉଛି ମୋ ସାଙ୍ଗ। ଏପଟେ ତାଙ୍କର ଡ୍ୟାନ୍ସ ଚାଲିଛି। ବହୁତ ହିଁ ବଢ଼ିଆ ଡ୍ୟାନ୍ସ କରୁଥିଲେ। ମୁଁ ମଧ୍ୟ ପରେ ପରେ ତାଙ୍କ ତାଳରେ ମାନେ ଶିଖିଗଲି। ଜଷ୍ଟ 5 ମିନିଟ୍ ଭିତରେ ମୁଁ ଶିଖିଗଲି। ଇଏ ହେଉଛନ୍ତି ଅଙ୍କଲ। ଏପଟେ ତାଙ୍କର ଟ୍ରାଡ଼ିସନାଲ୍ କପଡ଼ା ସବୁ ବିକ୍ରି ହେଉଛି। ଆହୁରି ସେପଟେ ବି ଦୁଇ ତିନିଟା ଷ୍ଟଲ୍ ଥିଲା, ଚା ଫା ସବୁ ଥିଲା ଷ୍ଟଲ୍ ଏପଟେ। ମୁଁ ଆଉ କ୍ୟାପଚର୍ କରିନି। ଏଠି ଯେଉଁ ଡ୍ୟାନ୍ସ ହେଉଛି, ତା ମଝିରେ ଯେଉଁ ଗୋଟେ କରାହେଇଛି ମଣ୍ଡପ ଟାଇପ୍ର ଛୋଟଟେ, ସେଇଠି ତାଙ୍କର ଇଷ୍ଟ ଦେବତାଙ୍କର ପୂଜା ହେଉଛି। ଫେଷ୍ଟିଭାଲର ନାଁ ହେଉଛି କରମ ଫେଷ୍ଟିଭାଲ। ତ ଏବେ ଆପଣମାନେ ଆଗକୁ ଏନ୍ଜୟ କରନ୍ତୁ। ଏଇ ସେକ୍ସନରେ ଆମେମାନେ ନାଚୁଛୁ ଏଇଟାରେ। ମୁଁ ତ ପୁରା ପ୍ରୋ ହେଇଯାଇଛି, 5 ମିନିଟ୍ରେ ଶିଖିଗଲି ତାଙ୍କର ଡ୍ୟାନ୍ସ ଗୁଡ଼ା ଦେଖି ଦେଖି, ଆଗ ଲୋକଙ୍କର ଯେଉଁ ଫୁଟ୍ ଷ୍ଟେପ୍ ଗୁଡ଼ା ଦେଖିକି ମ୍ୟାଚ୍ କରିକି ଜାଣିଗଲି। ପୁରା ବହୁତ ହିଁ ଏନ୍ଜୟ କରିଛି ମୁଁ। ଆଉ ଆଣ୍ଟିଙ୍କର ଯେତିକି କଷ୍ଟ୍ୟୁମ୍ ସବୁ ମୋତେ ଦେଇ ଦେଇଥିଲେ, ପିନ୍ଧେଇ ଦେଇଥିଲେ, ତାକୁ ମଧ୍ୟ ପିନ୍ଧିକି ଯେଉଁ ନାଚିବାର, ମାନେ ମୋତେ ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ମିଳିଲା, ବହୁତ ହିଁ ପଜିଟିଭ୍। ଆଉ ଗୋଟେ ଜିନିଷ ଏତେ ସୁନ୍ଦର ଲାଗିଲା, ଆମର ଓଡ଼ିଆରେ କ'ଣ ସ୍ତ୍ରୀ ଲୋକମାନେ ନାଚିଲେ କଲେ ତାଙ୍କୁ ଗୋଟେ ଅଲଗା ନଜରରେ ଦେଖନ୍ତି, ବଟ୍ ଏମାନଙ୍କର ସେମିତି କିଛି ନାହିଁ। ସମସ୍ତେ କେତେ ଖୁସିରେ ଏନ୍ଜୟ କରୁଛନ୍ତି, ବୋଥ୍ ମେଲ୍ ଫିମେଲ୍, ଛୋଟଠୁ ବଡ଼ ଯାଏ ସମସ୍ତେ। ମାନେ କିଛି ଜିନିଷରେ ସେଇଟା ହିଁ ସବୁଠୁ ବେଶୀ ମୋତେ ଭଲ ଲାଗିଲା, ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଯେତିକି ସେମାନେ ହାର୍ଡ଼ୱାର୍କିଂ, ସେତିକି ଏନ୍ଜୟ ବି କରୁଛନ୍ତି ସାଙ୍ଗରେ ସମସ୍ତେ। ତ ସେଇଟା ହିଁ ଗୋଟେ ବହୁତ ହିଁ ବଢ଼ିଆ ଭଲ କଲଚର୍ ମୋତେ ଫିଲ୍ ହେଲା ଲିଟରାଲି। ଆଉ ମୁଁ ତ ବହୁତ ହିଁ ଏନ୍ଜୟ କରିଛି। ଏଇଠି ଯେଉଁ ଗୀତ ଗାଉଛନ୍ତି, ସିଏ ହେଉଛନ୍ତି ଆଣ୍ଟି। ଆଉ ଜଣେ ଯେଉଁ ଲେଡ଼ିଜ୍ ଚଷମା ପିନ୍ଧିକି ଛିଡ଼ା ହେଇଛନ୍ତି, ସିଏ ବି ଜଣେ ଆଣ୍ଟି, ସିଏ ତା'ର କାକି ହେବେ। କିନ୍ତୁ ଯିଏ ଚଷମା ପିନ୍ଧି ନାହାନ୍ତି, ସିଏ ହେଉଛନ୍ତି ଆଣ୍ଟି। ଏପଟେ ସାଇଡ଼୍ରେ ଅଙ୍କଲ୍ ତ ବୁଝାବୁଝି କରୁଥିଲେ। ଆଉ ଯେଉଁମାନେ ଆଗ ଧାଡ଼ିରେ ଛିଡ଼ା ହେଇକି ନାଚୁଛନ୍ତି, ବହୁତ ହିଁ ସୁନ୍ଦର ଡ୍ୟାନ୍ସ କରୁଥିଲେ ସେମାନେ। ଆଉ ଯେଉଁ ବଜଉଛନ୍ତି ଢୋଲ ଗୁଡ଼ା, ମାନେ ଅଲଗା ରିଦିମ୍ ଗୋଟେ ଥାଏ ତାଙ୍କର। ଏମିତି ସେମାନେ ପୁରା ଫୁଲ୍ ଫୁଲ୍ ନାଇଟ୍ ସେମାନେ ଡ୍ୟାନ୍ସ କରିବେ। ତାପରେ ଡ୍ୟାନ୍ସ କରିସାରିଲା ପରେ କ'ଣ ଠାକୁରଙ୍କୁ ନେଇକି ଆଣ୍ଟିଙ୍କ ଘରେ ରଖା ହେଇଥିଲା। ମୁଁ ତ ଡିଟେଲ୍ ଜାଣେନି, ଏତେ ଜାଣିନି। ବାକି ପୁରା ସକାଳେ ଯାଇ ନାଚିବେ, ତା ପରଦିନ ବି ତାଙ୍କର ଡ୍ୟାନ୍ସ ଥାଏ ଇଭିନିଂ ଟାଇମ୍ରେ, ତାପରେ ଯାଇକି ସରେ। ମାନେ 2 ଦିନିଆ ଫେଷ୍ଟିଭାଲ୍ ନା କ'ଣ ଏଇଟା। ତ ଆମେ ତ ପଳେଇ ଆସିଥିଲୁ ରାତି ଯାକ। ମୁଁ ତ ନାଚିପାରିବିନି ରାତି ଯାକ, ଗୋଡ଼ ହାତ ପେନ୍। ତାପରେ ଯେଉଁ ଶୀତ ଥିଲା ଅଲଗା ପ୍ରକାରର, ଆମେ ଆସିକି ଶୋଇପଡ଼ିଥିଲୁ।
ଏଇଟା ଥିଲା ପୁରା ସମ୍ପୂର୍ଣ୍ଣ ନୂଆ ଅନୁଭୂତି ମୋ ପାଇଁ। ମୁଁ ବହୁତ ହିଁ ଏନ୍ଜୟ କଲି। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ତ ଏନ୍ଜୟ କଲି ଗୋଟେ ନୂଆ ଟ୍ରାଡ଼ିସନ୍, ନ୍ୟୁ ଫେଷ୍ଟିଭାଲ୍, ନ୍ୟୁ ଷ୍ଟାଇଲ୍ରେ। ଆପଣମାନେ ମଧ୍ୟ ଦେଖୁଥିବେ, ଯଦି କେହି ଦେଖିନଥିବେ। ଏଇଟା ତାଙ୍କର ଯେଉଁ ମଣ୍ଡପ ଥିଲା, ଏଇଟା ତାଙ୍କର ଇଷ୍ଟ ଦେବତାଙ୍କର ପୂଜା ହେଉଛି। ବାସ୍ ସେତିକି ରହିଲି। ବାଇ ବାଇ, ଜୟ ଜଗନ୍ନାଥ।